10,000କୁ 10K ଲେଖାଯାଉଛି, 10T ନୁହେଁ, ଏମିତି କାହିଁକି? ଆସନ୍ତୁ ଜାଣିବା ଏହାର ଉତ୍ତର। ଦୁନିଆରେ ସର୍ଟ ଫର୍ମର ବ୍ୟବହାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନେ ସଂଖ୍ୟାକୁ ବି ସର୍ଟ ଫର୍ମରେ ହିଁ ଲେଖୁଛନ୍ତି। ଯଦି 10,000 ଓ 10 ମିଲିୟନ ଲେଖିବାକୁ କୁହାଯାଉଛି, ତେବେ 10K ଓ 10M ଲେଖାଯାଉଛି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି 10 ମିଲିୟନକୁ 10M ଲେଖି ହୋଇପାରୁଛି, ତାହେଲେ 10,000କୁ 10K ବୋଲି କାହିଁକି ଲେଖାଯାଏ? ମିଲିୟନ ପାଇଁ ଏମ୍ ବ୍ୟବହାର କରାଯାଉଛି, ତେବେ ହଜାର ପାଇଁ ଟି କାହିଁକି ବ୍ୟବହାର କରାଯାଉ ନାହିଁ? ଟି ସ୍ଥାନରେ କେ କାହିଁକି ବ୍ୟବହାର ହେଉଛି? ଏହିସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। କେ ବ୍ୟବହାର କରାଯିବାର କାହାଣୀ ଏକ ଗ୍ରୀକ୍ ଶବ୍ଦ କିଲୋଇରୁ ଆରମ୍ଭ ହୋଇଛି। ଏହାର ଅର୍ଥ ହେଉଛି ହଜାର। ପ୍ରଥମେ ଗ୍ରୀକରେ ହଜାର ପାଇଁ ଏହି ଶବ୍ଦକୁ ବ୍ୟବହାର କରାଯାଉଥିଲା। ବାଇବେଲରେ ବି ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଗ୍ରୀକ୍ ପରେ ଫ୍ରେଞ୍ଚ ମଧ୍ୟ ଏହି ଶବ୍ଦକୁ ବ୍ୟବହାର କରିବା ଆରମ୍ଭ କରିଥିଲେ। ପରେ ଏହାକୁ କିଲୋରେ ପରିଣତ ହୋଇଥିଲା। ଏହାପରେ କିଲୋର ବ୍ୟବହାର ହଜାର ସହିତ ଯୋଡ଼ି ହୋଇଯାଇଥିଲା। ଯେଉଁଠାରେ ହଜାରେ ଗୁଣ କହିବାକୁ ପଡ଼ୁଥିଲା, ସେଠାରେ କିଲୋ ବ୍ୟବହାର କରାଯାଉଥିଲା। ଯେମିତିକି 1000 ଗ୍ରାମକୁ ଗ୍ରାମରୁ ହେଲା କିଲୋଗ୍ରାମ ପରି 1000 ମିଟରରୁ ହେଲା କିଲୋମିଟର, 1000 ଲିଟରରୁ ହେଲା କିଲୋଲିଟର ଇତ୍ୟାଦି। ଏହି କାରଣରୁ କିଲୋ ହଜାରରେ ପ୍ରତୀକ ପାଲଟିଗଲା। ଏହି କ୍ଷେତ୍ରରେ କେ କେବଳ କିଲୋ ପାଇଁ ବ୍ୟବହାର ହୁଏ ଏବଂ ସେଥିପାଇଁ ଯେତେବେଳେ 10,000 ଲେଖାଯାଏ, ସେତେବେଳେ 10K ଲେଖାଯାଏ ଏବଂ 50,000 ପାଇଁ 50K ଲେଖାଯାଏ।